ପିଲାମାନେ, ଆଜି ଯୋଉ ଇତିହାସ ବିଷୟରେ ପଢିବା, ସେ ହେଉଛି ଦିଲ୍ଲୀ ଶାସନ କାଳରେ ଯୋଉ କ୍ରୀତଦାସ ବା କ୍ରୀତମାନଙ୍କର ସ୍ଲେଭ ଡିନାଷ୍ଟି କୁହନ୍ତି, ସେଇ ସ୍ଲେଭ ଡିନାଷ୍ଟି ବା କ୍ରୀତଦାସ ଯୋଉ ରାଜାମାନେ ଥିଲେ, ତାଙ୍କ ଭିତରେ ଯୋଉ ବଡ ରଜା ଥିଲେ, ସବୁଠାରୁ ବଡ ରଜା ଥିଲେ, ତାଙ୍କ ନାଁ ହଉଛି ଇଲତୁତମିଶ। ସେ ଇଲତୁତମିଶଙ୍କ ବିଷୟରେ ଆଜି ଆମେ ପାଠ ପଢିବା, ଯିଏକି ସବୁଠାରୁ ବଡ ରଜା ଥିଲେ। କୋଉଥିରେ ରଜା ଥିଲେ? ଦିଲ୍ଲୀ ରାଜତ୍ୱ କାଳରେ ଯୋଉ କ୍ରୀତଦାସ ମାନେ ଶାସନ କରୁଥିଲେ, ସେ କ୍ରୀତଦାସ ମାନଙ୍କ ମଧ୍ୟରେ ଇଲତୁତମିଶ ସବୁଠାରୁ ବଡ ରଜା ଥିଲେ। ପ୍ରଥମ କଥା ଏକ ମନେ ରଖିବା ଦରକାର। ତ ଆଉ ଗୋଟେ ବଡ କଥା ହଉଛି, ୟାଙ୍କର ଯୋଉ ଘର, ଇଏ କେଉଁଠାରୁ ଆସିଲେ? ଇଏ ତୁର୍କୀରୁ ଆସିଥିଲେ। ତୁର୍କୀ ଗୋଟେ ଦେଶ ଅଛି, ତୁର୍କୀ ଦେଶରୁ ଆସିଥିଲେ। ସେଥିପାଇଁ ଯୋଉ ଜନଜାତିରୁ ଆସିଥିଲେ, ଯୋଉ ଟ୍ରାଇବରୁ ଆସିଥିଲେ, ତାକୁ କୁହାଯାଏ ଇଲବରୀ ଟ୍ରାଇବ ବା ଇଲବରୀ ଜନଜାତି ବୋଲି କୁହାଯାଏ। କେଉଁ ଜନଜାତିରୁ ଆସିଥିଲେ? ଇଲବରୀ। ସେଥିପାଇଁ ଇଲବରୀ ବଂଶଜ ମଧ୍ୟ, ବଂଶ ବୋଲି ମଧ୍ୟ କୁହାଯାଏ ଇଲତୁତମିଶଙ୍କର ଶାସନ କାଳ। ପ୍ରଥମ କଥା ଏକ ମନେ ରଖିବ। ଦ୍ୱିତୀୟ କଥା ହଉଛି, ମୁଁ ଗୋଟେ ଗୋଟେ ବୁଝେଇବି, କିଛି ବ୍ୟସ୍ତ ହେବାର ନାହିଁ। ଦ୍ୱିତୀୟ କଥା ହଉଛି, ୟାଙ୍କ ପୂର୍ବରୁ ଯୋଉ ରଜାମାନେ ଥିଲେ ଦିଲ୍ଲୀରେ, ତାଙ୍କର ରାଜଧାନୀ ଥିଲା ଲାହୋର। ଏଇ ଯୋଉ ଲାହୋର ଏବେ ପାକିସ୍ତାନରେ ଅଛି, ସେତେବେଳେ ଲାହୋର ଇଲତୁତମିଶ ଯୋଉ ରାଜଧାନୀ କଣ କଲେ, ଲାହୋରରୁ କୋଉଠି ନେଇ ଆସିଲେ? ଦିଲ୍ଲୀକୁ ନେଇ ଆସିଲେ। ତେଣୁ ଲାହୋରରୁ ଦିଲ୍ଲୀ ରାଜଧାନୀ କଲେ। ଇଏ ହଉଛି ସବୁଠାରୁ ବଡ କଥା। ରାଜଧାନୀ ମାନେ ଉଠେଇ ଆଣିଲେ ବା ସ୍ଥାନାନ୍ତରଣ କଲେ, ସ୍ଥାନାନ୍ତରଣ କରିଥିଲେ। ଇଏ ଗୋଟେ କଥା ମନେ ରଖିବ। ତେଣୁ ୟାଙ୍କ ପୂର୍ବରୁ ଯୋଉ କୁତୁବୁଦ୍ଦିନ ଆଇବାକ ଥିଲେ, ଯୋଉ ରଜାମାନେ ଥିଲେ, ସେ ସମୟରେ ଲାହୋର ଥିଲା ରାଜଧାନୀ। କିନ୍ତୁ ଇଲତୁତମିଶ କଣ କଲେ? ତାଙ୍କର ରାଜଧାନୀକୁ ଦିଲ୍ଲୀକୁ ସ୍ଥାନାନ୍ତରିତ କଲେ। ଇଏ କଥା ମନେ ରହିଲା। ଆଉ ଗୋଟେ ବଡ କଥା ହଉଛି, ଏଇ ଯୋଉ ଇଲତୁତମିଶ ଥିଲେ, ସେ ବିଚକ୍ଷଣ ଆଉ ଜ୍ଞାନୀ ଥିଲେ, ଚାଲାକ ବି ଥିଲେ। ଏବଂ ସେ କଣ କଲେ, ଯେହେତୁ ତୁର୍କୀ ଦେଶରୁ ଆସିଛନ୍ତି, ତୁର୍କୀ ଦେଶର ଯୋଉ ଲୋକମାନଙ୍କୁ ତାଙ୍କ ସାମ୍ରାଜ୍ୟରେ ଭାରି ପସନ୍ଦ କରୁଥିଲେ ଏବଂ ଯାହା ଫଳରେ ସେ ଗୋଟେ ତାଙ୍କୁ ଖୁସି କରିବା ପାଇଁ 40 ଜଣ ଯୋଉ ତୁର୍କୀର ଯୋଉ ଲୋକମାନେ ଥିଲେ, 40 ଜଣଙ୍କର ଗୋଟେ ଯୋଉ କୁହନ୍ତି ସଭା ବା ଗୋଟେ ବଡି ତିଆରି କଲେ, ଯିଏକି ତାଙ୍କୁ ଶାସନରେ ସାହାଯ୍ୟ କରିବେ। ଇଏ 40 ଜଣଙ୍କୁ ନେଇକିରି କାହିଁ ଗଲା? ତାର କାରଣ ହଉଛି, ଏ 40 ଜଣ ଲୋକ ତାଙ୍କୁ ଦୈନନ୍ଦିନ ଶାସନ ପ୍ରଶାସନରେ ସହଯୋଗ କରିବେ। ତେଣୁ ଏ 40 ଜଣ ତାକୁ କୁହାଯାଏ ଚାହାଲ ଗନି ବୋଲି କୁହାଯାଏ, ଟର୍କିଶ ଚାହାଲ ଗନି ବୋଲି କୁହାଯାଏ। ଚାହାଲ ଗନି ମାନେ ହଉଛି 40 ଜଣ ଲୋକଙ୍କୁ ନେଇକିରି, ଯେଉଁମାନେ କି ତୁର୍କୀ ବା ତୁର୍କୀର ଯୋଉ ଅରିଜିନ ବା ତୁର୍କୀ ମୂଳ ଦେଶରୁ ଆସିଛନ୍ତି। କାରଣ ଇଲତୁତମିଶ ହଉଛନ୍ତି ତୁର୍କୀ ଦେଶର ଅରିଜିନ ବା ତାଙ୍କ ସେଇ ଜାଗାରୁ ଆସିଛନ୍ତି। ଏ କଥା ମନେ ରହିଲା। ତେଣୁ ଇଏ ଗୋଟେ କଥା ମନେ ରଖିବ, 40 ଜଣ ଲୋକଙ୍କୁ ସେ ଗୋଟେ ସ୍ୱତନ୍ତ୍ର ଭାବରେ ରଖିଥିଲେ ନିଜର ଶାସନ ବ୍ୟବସ୍ଥାରେ ସହଯୋଗ କରିବା ପାଇଁ। ଠିକ ଅଛି। ବର୍ତ୍ତମାନ ଆମେ ଜାଣିବା ଗୋଟେ କଥା, କୁତୁବ ମିନାର। ତମେମାନେ ଜାଣିଛ କୁତୁବ ମିନାର ଯୋଉଟା ଦିଲ୍ଲୀରେ ଅଛି। ଇଏ କୁତୁବ ମିନାରର ଯୋଉ ନିର୍ମାଣ ସମାପ୍ତ କରିଥିଲେ ଇଲତୁତମିଶ। ଆରମ୍ଭ କିଏ କରିଥିଲେ? କୁତୁବୁଦ୍ଦିନ ଆଇବାକ। କୁତୁବୁଦ୍ଦିନ ଆଇବାକ କୁତୁବ ମିନାର ଆରମ୍ଭ କରିଥିଲେ, କିନ୍ତୁ ଶେଷ କିଏ କରିଥିଲେ? ଇଏ ଆରମ୍ଭ କରିଥିଲେ, ମନେ ରଖିବ, 1191 ମସିହାରେ ଇଏ ଆରମ୍ଭ କରିଥିଲେ କୁତୁବୁଦ୍ଦିନ ଆଇବାକ। ତାଙ୍କର ଜଣେ ଗୁରୁ ଥିଲେ, ସୁଫି ଧର୍ମ କରୁଥିଲେ, ତାଙ୍କ ଉଦ୍ଦେଶ୍ୟରେ, ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ କୁତୁବ ମିନାର ଆରମ୍ଭ କରିଥିଲେ। କିନ୍ତୁ ତାଙ୍କର ମୃତ୍ୟୁ ହେଇଗଲା, ଯାହା ଫଳରେ ଇଲତୁତମିଶ ଏ କୁତୁବ ମିନାର ଶେଷ କରିଥିଲେ, ସମାପ୍ତ କରିଥିଲେ। ଏକଥା ତମମାନେ ମନେ ରଖିବା ଦରକାର। ଇଲତୁତମିଶ କଣ କରିଥିଲେ? ଶେଷ କରିଥିଲେ। ଠିକ ଅଛି, ମୁଁ ଭାବୁଛି ଏ କଥା ବୁଝି ହେଇଗଲା।
ଆଉ ଗୋଟେ ବଡ କଥା ହଉଛି, ଇଲତୁତମିଶ ପ୍ରଥମ ଥର ପାଇଁ ଦିଲ୍ଲୀ ସାମ୍ରାଜ୍ୟରେ ଟଙ୍କା ବା ମୁଦ୍ରା ପ୍ରଚଳନ କଲେ। ସେ ମୁଦ୍ରା ଦୁଇ ପ୍ରକାର ଥିଲା, ଗୋଟେ ହଉଛି ରୂପାର ଟଙ୍କା, ଆଉ ଗୋଟେ ହଉଛି କପରର ଜିତଲ। ତ ଚାଲ ଆମେ ଜାଣିବା ପ୍ରଥମେ କଣ କଲେ ସେ। ସେ କଣ କଲେ, ଯୋଉ ମୁଦ୍ରା, ସେ ଯୋଉ ମୁଦ୍ରା ପ୍ରଚଳନ କଲେ ଦୁଇ ପ୍ରକାର ଥିଲା। କଣ କଣ ଥିଲା? ଗୋଟେ ହଉଛି ରୂପାର ବା ତାକୁ କୁହନ୍ତି ସିଲଭର, ରୂପା ଟଙ୍କା। ଆଉ ଗୋଟେ କଲେ କପର, ଯୋଉ କପର ଜିତଲ ବୋଲି ତାକୁ କୁହାଯାଏ। କଣ କୁହାଯାଏ? ଜିତଲ, ଜିତଲ ବୋଲି କୁହାଯାଏ। ଯଦି ମୁଁ ଇଂରାଜୀରେ ଟିକେ ଲେଖିଦଉଛି, ବୁଝିବା ପାଇଁ ସହଜ ହେବ। ସିଲଭର ଟଙ୍କା, ଯାହାକି 175 ଗ୍ରାମର ଥିଲା, ଏବଂ ଜିତଲ ଯୋଉଟା କି କପର ଜିତଲ ବୋଲି କୁହାଯାଏ, କପର ଜିତଲ ବୋଲି ସେ ପ୍ରଚଳନ କରିଥିଲେ। ଟିକେ ଟିକେ ଇଂରାଜୀ ନ ଜାଣିଲେ ମଧ୍ୟ ସମ୍ପୂର୍ଣ୍ଣ କଥା ଜାଣିପାରିବେନି, କାରଣ ଏଇ ଯୋଉ ଇଲତୁତମିଶ, କୁତୁବୁଦ୍ଦିନ ଆଇବାକ, ଏମାନେ ସବୁ ଆରବୀ ଲୋକ। ତ ସମ୍ପୂର୍ଣ୍ଣ ଓଡିଆ ଭାବରେ ଲେଖିବା ପାଇଁ ହେଲେ ଟିକେ ଇଂରାଜୀ ଜାଣିଲେ ପରୀକ୍ଷାରେ ଭଲ କରିବ। ଠିକ ଅଛି, ଏ କଥା ଜାଣିଲ। ଏବଂ ଏ ଟଙ୍କାଟାରେ ଆରବୀ ମୁଦ୍ରା ଥିଲା। ଏ ମୁଦ୍ରା ହଉଛି କେଉଁଥିରେ? ଆରବୀ ମୁଦ୍ରା। ଆରବୀ ଭାଷାରେ ମୁଦ୍ରା ପ୍ରଚଳନ କରିଥିଲେ। ଠିକ ଅଛି, ବର୍ତ୍ତମାନ ଆମେ ଜାଣିବା ଇଲତୁତମିଶ ଆଉ କଣ କଣ କରିଥିଲେ। ଇଲତୁତମିଶ ଗୋଟେ ଇକ୍ତା ପ୍ରଚଳନ କରିଥିଲେ। ଏଇ ଇକ୍ତା କଣ ମୁଁ ବୁଝେଇଦେବି। ଇଂରାଜୀରେ ଏମିତି ଲେଖାଯାଏ EKTA, ଇକ୍ତା ସିଷ୍ଟମ ଯୋଉ କୁହନ୍ତି। ଏ ଇକ୍ତା ସିଷ୍ଟମରେ କଣ ହେଲା ନା, ଇକ୍ତା ଯୋଉ ପ୍ରଚଳନ କଲେ, ଏଥିରେ କଣ ହେଲା ନା, ସିଏ ଇଲତୁତମିଶ ଟଙ୍କା ବଦଳରେ ଜମି, ତାଙ୍କର ଯୋଉ ସୈନ୍ୟ ଥିଲେ, ତାଙ୍କର ଯୋଉ ଲୋକ ଥିଲେ, ହଁ, ଶାସନରେ ସହଯୋଗ କରିବା ପାଇଁ ତାଙ୍କୁ ଜମି ବା ଯୋଉ ଲ୍ୟାଣ୍ଡ କୁହନ୍ତି, ଜମି ପ୍ରଦାନ କରୁଥିଲେ। ଟଙ୍କା ବଦଳରେ ଜମି ପ୍ରଦାନ କରୁଥିଲେ। ଏ କଥା ଆପଣମାନେ ମନେ ରଖିବେ। ଠିକ ଅଛି, ତ କଣ କଣ କହିଲେ ମୁଁ ଆଉ ଥରେ କହିଦଉଛି। ପ୍ରଥମ କଥା ହେଲା, ଇଲତୁତମିଶ ସବୁଠାରୁ ବଡ ରଜା ଦିଲ୍ଲୀ ସାମ୍ରାଜ୍ୟର, ଯୋଉ କ୍ରୀତଦାସ ସ୍ଲେଭ ଡିନାଷ୍ଟି ଅଛି। ଠିକ ଅଛି, ସ୍ଲେଭ ମାନେ ହଉଛି କ୍ରୀତଦାସ। ଏବଂ ତାଙ୍କର ଯୋଉ ଘର ତୁର୍କୀରୁ ସିଏ ଆସିଥିଲେ, ଏବଂ ତୁର୍କୀରୁ ଆସିଥିବାରୁ ଯୋଉ ଟ୍ରାଇବ ଥିଲା, ଯୋଉ ବଂଶଜରୁ ଆସିଥିଲେ, ଯୋଉ କମ୍ୟୁନିଟିରୁ ଆସିଥିଲେ ବା ଯୋଉ ଜାତିରୁ ଆସିଥିଲେ, ତାକୁ କୁହାଯାଏ ଇଲବରୀ ବଂଶ। ତେଣୁ ଇଲବରୀ ଜାତିରୁ ଆସିଥିବାରୁ, ଜନଜାତିରୁ ଆସିଥିବାରୁ ତାଙ୍କୁ ଏଇ ଯୋଉ ସାମ୍ରାଜ୍ୟ ହେଲା ତାକୁ ଇଲବରୀ ବଂଶ କୁହାଯାଏ। ଠିକ ଅଛି, ଦିଲ୍ଲୀ ରାଜତ୍ୱ କାଳରୁ ପ୍ରଥମ ଯୋଉ ରାଜା ଶାସନ ଚାଲିଥିଲା ତାକୁ କୁହାଯାଏ ଇଲବରୀ ବଂଶ। ଆହୁରି ମଧ୍ୟ କୁହାଯାଏ ଗୁଲାମ ବଂଶ। ଗୁଲାମ ବଂଶ ମାନେ ହଉଛି ଯିଏ ସ୍ଲେଭ ଥିଲେ ତାକୁ ଗୁଲାମ କୁହାଯାଏ। ଠିକ ଅଛି, ଆହୁରି ମଧ୍ୟ କୁହାଯାଏ ମାମଲୁକ ବଂଶ, ମାମଲୁକ ବଂଶ ବୋଲି କୁହାଯାଏ। ଇଏ ତିନୋଟି କଥା ତମେ ମାନେ ମନେ ରଖିବ। ଠିକ ଅଛି, ତ ଇଏ ହେଲା। ଏବଂ ସିଏ କଣ କଲେ ଇଲତୁତମିଶ ନା, କ୍ୟାପିଟାଲ ବା ରାଜଧାନୀ ଲାହୋରରୁ ସ୍ଥାନାନ୍ତରଣ କଲେ ଦିଲ୍ଲୀ। କୁତୁବ ମିନାରର ନିର୍ମାଣ କାର୍ଯ୍ୟ ଶେଷ କଲେ। ରୂପା ଟଙ୍କା ଆଉ କପର ଟଙ୍କା ଯୋଉ ଜିତଲ ସିଏ ମଧ୍ୟ ପ୍ରଚଳନ କଲେ, ଯୋଉଟା କି ଆରବୀ ଭାଷାରେ ଥିଲା। ଆଉ ବଡ କଥା ହେଲା, ସେ ଗୋଟେ ଯୁଦ୍ଧ ବି ଲଢିଥିଲେ। ଠିକ ଅଛି, ସେ ଯୁଦ୍ଧର ନାଁ ହଉଛି ତରାଇ ଯୁଦ୍ଧ। ତରାଇ ଯୁଦ୍ଧ ଜାଣିଥିବ। ତରାଇ ଯୁଦ୍ଧ ତିନି ପ୍ରକାର ଅଛି, ମୁଁ ବର୍ତ୍ତମାନ କହୁଛି। ଯୋଉ ତରାଇ ଯୁଦ୍ଧ, ବ୍ୟାଟଲ ଅଫ ତରାଇ ଯୁଦ୍ଧ କୁହାଯାଏ। ଏ ତରାଇ ଯୁଦ୍ଧ ଗୋଟେ 1191ରେ ହେଇଥିଲା, ଯେଉଁଥିରେ କି ମହମ୍ମଦ ଘୋରୀକୁ ହରେଇଥିଲେ ପୃଥ୍ୱୀରାଜ ଚୌହାନ। ପୁଣି 1192ରେ ଯୋଉଟା ହେଲା, ବର୍ଷେ ପରେ ମହମ୍ମଦ ଘୋରୀ ହରେଇଥିଲେ କାହାକୁ, ପରାସ୍ତ କରିଥିଲେ କାହାକୁ? ପୃଥ୍ୱୀରାଜ ଚୌହାନକୁ, ଏବଂ ତାଙ୍କୁ ମାରି ବି ଦେଇଥିଲେ। ଠିକ ଅଛି, କିନ୍ତୁ ଇଲତୁତମିଶ ଯୋଉ ଯୁଦ୍ଧ ଲଢିଲେ ତାକୁ ମଧ୍ୟ ତରାଇ ଯୁଦ୍ଧ କୁହାଯାଏ, କିନ୍ତୁ ସେଇଟା 1215 ମସିହାରେ ହେଇଥିଲା, ଯାହାକୁ ଇଂରାଜୀରେ କାହାକୁ ହରେଇଥିଲେ? ୟାଲଡାଉଜ ବୋଲି ଗୋଟେ ଲୋକ ଥିଲା ବା ରଜା ଥିଲା ୟାଲଡାଉଜ। ଓଡିଆରେ ଲେଖିଦଉଛି ୟାଲଡାଉଜ। ୟାଲଡାଉଜ ବୋଲି ଗୋଟେ ରଜା ଥିଲେ, ତାଙ୍କୁ ସେ ହରେଇଥିଲେ। ଏ କଥା ଜାଣିବା ଦରକାର। ଆଉ ୟାଙ୍କ ସମୟରେ ଚେଙ୍ଗିଜ ଖାନ, ଯୋଉ ମଙ୍ଗୋଲ ଦେଶ ଅଛି, ମଙ୍ଗୋଲିଆ ବୋଲି ଏବେ କୁହାଯାଏ, ମଙ୍ଗୋଲିୟ ମାନେ ଆଟାକ କରିଥିଲେ ବା ଆକ୍ରମଣ କରିଥିଲେ। କଣ କରିଥିଲେ? ମଙ୍ଗୋଲ ଆକ୍ରମଣ ୟାଙ୍କ ସମୟରେ ହେଇଥିଲା।
ଗୋଟେ କଥା ମନେ ରଖିବ, ଠିକ ଅଛି। ଯଦିଓ ସେମାନେ ସଫଳତା ପାଇପାରୁନଥିଲେ ମଙ୍ଗୋଲ ମାନେ, କିନ୍ତୁ ମଙ୍ଗୋଲ ମାନେ ଆକ୍ରମଣ କରିଥିଲେ, ଠିକ ଅଛି। ବର୍ତ୍ତମାନ ଆମେ ଜାଣିବା ଗୋଟେ କଥା, ୟାଙ୍କ ସମୟରେ ଗୋଟେ ଇତିହାସକାର, ଯାହାକୁ କି ଇଲତୁତମିଶ, ଯୋଉ ରଜା ମାନେ ଥିଲେ ଜାଣିଥିବ, କବି, କଥାକାର, ଗୀତିକାର, ଇତିହାସକାର, ଏମାନଙ୍କୁ ସହଯୋଗ କରୁଥିଲେ। ତେଣୁ ଇଲତୁତମିଶ ସେଇଭଳି ଜଣେ ଐତିହାସିକ ଲୋକକୁ ସହଯୋଗ କରିଥିଲେ ବା ତାଙ୍କୁ କୃପା କରିଥିଲେ, ଯାହା ଫଳରେ ସେ ଗୋଟେ ବହି ବି ଲେଖିଥିଲେ। ତାଙ୍କ ନାଁ ବର୍ତ୍ତମାନ ଆମେ ଜାଣିବା। ତ ବର୍ତ୍ତମାନ ମୁଁ କଣ କରୁଛି, ସେ ଇତିହାସକାରଙ୍କ ନାଁ ଲେଖୁଛି, ମିନହାଉସ ଉସ୍ ସିରାଜ। ଉସ୍ ସିରାଜ ବୋଲି ଜଣେ ଐତିହାସିକ ଥିଲେ। ଏବଂ ସେ ଯୋଉ ବହି ଲେଖିଥିଲେ, ସେ ବହିର ନାଁ ବର୍ତ୍ତମାନ ମୁଁ ଲେଖିଦଉଛି। ତା ନାଁ ହଉଛି ତହକତ ବା ତହକାତ ଇ ନସୁରୀ। କାରଣ ଇଏ ହଉଛି ଆରବୀ ଭାଷାର ନାଁ, ତେଣୁ ଟିକେ ଧୈର୍ଯ୍ୟ ରଖିବାକୁ ପଡିବ ବୁଝିବା ପାଇଁ ହେଲେ। ଐତିହାସିକ ନାଁ କଣ ଥିଲା? ମିନ୍ ହାଉସ ଉଲ ସିରାଜ, ମିନ୍ ହାଉସ ଉସ୍ ସିରାଜ ବୋଲି ମନେ ରଖ, କିମ୍ବା ମିନ୍ ହାଉସ ସିରାଜ ବି ଯଦି ମନେ ରଖିଥିଲ କଥା ହେଇଯିବ। ଏବଂ ସିଏ ଯୋଉ ବହି ଲେଖିଥିଲେ ତା ନାଁ ହଉଛି ତହକାତ ଇ ନସୁରୀ, ତେହକାତ ଇ ନସୁରୀ ବୋଲି କୁହାଯାଏ ବା ତହକାତ ଇ ନସୁରୀ ବୋଲି କୁହାଯାଏ। ତେବେ ଏବେ ଯୋଉ ମୁଁ ବୁଝେଇଲି, ଭାବୁଛି ଆପଣମାନଙ୍କୁ ଏ କଥା ସମ୍ପୂର୍ଣ୍ଣ ଭାବରେ ବୁଝା ପଡିଥିବ। ଯଦି କୌଣସି ପ୍ରକାର ସନ୍ଦେହ ହୁଏ, ଆପଣମାନେ ମତେ ପଚାରି ପାରିବେ, ଠିକ ଅଛି। ମୁଁ ଆଶା କରୁଛି ଆରଥରକୁ ଆଉ ଜଣେ ରଜାଙ୍କ ବିଷୟରେ ଆସିକରି କହିବେ ଆପଣମାନଙ୍କୁ ଏବଂ ପରୀକ୍ଷାରେ ସହଯୋଗ ମିଳିବ, ପରୀକ୍ଷାରେ ଭଲ ମାର୍କ ରଖିବେ। ବହୁତ ବହୁତ ଧନ୍ୟବାଦ।